ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆସିଯାଇଛି ସୁରତ। ସୁରତରେ ଆଜମେରା ଫ୍ୟାସନ କେତେ ଫେମସ୍ ଅଛି ତମେ ତ ଜାଣିଥିବ। ଆଜମେରା ଫ୍ୟାସନକୁ ମୁଁ ପହଞ୍ଚିଗଲି। ଏଇଠି ଆମର ୱାନ୍ ଷ୍ଟପ୍ ଡେଷ୍ଟିନେସନ। ଏଇଠି ଶାଢ଼ୀରୁ ଧରିରି କୁର୍ତି, ନାଇଟି ସବୁ କିଛି ଗୋଟେ ୱାନ୍ ଷ୍ଟପ୍ ଡେଷ୍ଟିନେସନ, ଗୋଟେ ଛାତ ତଳେ ସବୁ କିଛି ମିଳିଛି। ତ ଏଇଟା ମୁଁ ତ ବିଜନେସର ବି ଜାଣିନି, ତମେ ତ ଜାଣିଛ, ଆମେ ଗାଁରୁ ଆସିଛେ, ଗାଉଁଲିଆ ଲୋକ ଆମେ। ଏବେ ମ୍ୟାମ୍ ପାଖକୁ ଯିବା, ମ୍ୟାମ୍ ସାଥିରେ କଥା ହେବା କି ଏଇଠୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମ ପ୍ରୋସେସ୍ କ'ଣ, ଏଇଠିକି ଆସିଲା ବାଦ ଆମକୁ କେମିତି ଟ୍ରିଟ୍ ମିଳିବ। ମ୍ୟାମ୍ ସାଥିରେ କଥା ହେବା, ତାର ଜାନକାରୀ ନେଇ ତମେ ଯଦି ବିଜନେସ୍ କରିବାକୁ ଚାହୁଁଛ, ତମ ପାଇଁ ଏଇଟା ହେଲ୍ପ ହେଇଯିବ। ତ ଏଇ ଭିଡ଼ିଓର ତମେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାମ୍ ପାଖକୁ ଯିବା ଆଜି, ତମ ମନରେ ଯୋ ଯୋ ସୱାଲ ଅଛି, ଯୋ ବି କ୍ୱେଶ୍ଚନ୍ସ ଅଛି ତମ ମନରେ, ସବୁ କିଛି ମ୍ୟାମ୍କୁ ପଚାରିବା। ଆମେ ସର୍ଟ ଆଉଟ୍ କରିକି ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବା। ଚାଲ ଚାଲନ୍ତୁ, ଆମ ମ୍ୟାମ୍ ଅଛନ୍ତି। ଆଉ ମ୍ୟାମ୍ ସାଥିରେ ଆଜି ଆମେ ଯୋ ବି ଡାଉଟ୍ସ ଅଛି ଆମେ ତାଙ୍କୁ ପଚାରିବା। ଆଉ ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମର ଓଡ଼ିଶାବାସୀଙ୍କୁ ତମେ ଟିକେ ବୁଝେଇ ପାରିବ ଯେ ଆଜମେରା ଫ୍ୟାସନ ଆସିଲା ବାଦ ଏଇଠୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପ୍ରୋସେସ୍ କରିପାରିବା ଆଗକୁ?
ଓକେ, ବିଜନେସ୍
ଆମେ ଗୋଟେ ବିଜନେସ୍ କରିବାକୁ ଚାହୁଁଛେ, ତ ତା ବୋଲିକିରି ତମେ ଗାଉଁଲିଆ ଲୋକ ନୁ, ତମେ କହିଦିଅନ୍ତୁ ଟିକେ।
ଓକେ, ଠିକ ଅଛି। ତ ଫାର୍ଷ୍ଟ ଅଫ ଅଲ୍ ଗାଁରୁ ଥାଆନ୍ତୁ, ସହରରୁ ଥାଆନ୍ତୁ, କୋଉଠୁ ବି ଥାଆନ୍ତୁ, ବିଜନେସ୍ କରିବା ଯୋଉମାନଙ୍କୁ ବି ଜଣା ନାହିଁ, ବିଗିନର ଯୋଉମାନେ, ବି ଫର ବିଗିନର, ହଁ, ସେମାନଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବୁଝେଇବା କି ସେମାନଙ୍କୁ ପର୍ଟିକୁଲାରଲି ବ୍ୟବସାୟ କପଡ଼ାର କେମିତି କରିବା କଥା ଆଉ କେମିତି କ'ଣ କଲେ ତାଙ୍କୁ ଲାଭ ସେଇଥିରେ ହେଇପାରିବ।
ବିଗିନର୍ସ
କାରଣ କ'ଣ ହୁଏ ନା କି ଯୋଉମାନେ ଗାଁରୁ ଆସନ୍ତି, ସହରକୁ ଆସନ୍ତି, ଏମିତି କେତେ ଲୋକଙ୍କ ମେଣ୍ଟାଲିଟି ଥାଏ କି ଭାଇ, ସହରରେ ଗଲେ ଲୋକମାନେ ଆମକୁ ଠକିଦେବେ, ତ ସେଥିପାଇଁ ଆସନ୍ତିନି। ଦ୍ୱିତୀୟ ପ୍ରକାର ଲୋକମାନେ ଥାଆନ୍ତି କି ଯୋଉମାନେ ଆସନ୍ତି ସହରକୁ, ଠକି ହେଇଯାଆନ୍ତି ନିଜର ଏକ୍ସଟ୍ରା ଚାଲାକି ପାଇଁ।
ଏଇଠିକି ମୁଁ ଓଡ଼ିଶାରୁ ଆସିଲା ବାଦ ଆମ ଷ୍ଟେସନରେ କେତେ ଲୋକ ଅଟୋ ବାଲା ମାନେ ଆମେ ଟିକେ କହିଲେ, ଏଇଠୁ ନାଇଁ ଚାଲନ୍ତୁ, ଆମ ଫ୍ୟାକ୍ଟ୍ରିରୁ ତମେ ମାଲ ଦେଲ, ଆଜମେରାରେ କିଛି ମିଳୁନି। ଏମିତି ହେଲେ ଲୋକ ଏଇଟା ଅଛନ୍ତି। ମୋ ସାଥିରେ ସେମିତି ହେଲା।
ବହୁତ ଲୋକମାନେ।
ଏବେ ଯିଏ ନୂଆର ଆସୁଛି ଏଠି ଆମର ଏଇଠିକି, ତ ତାଙ୍କ ପାଇଁ ତମେ କ'ଣ ଗୋଟେ ମ୍ୟାଟର ଦେବାକୁ ଚାହୁଁଛ ସେଇଟା?
ଓକେ, ମୁଁ ସଜେଷ୍ଟ ଏଇଆ କରିବି, ଯୋଉମାନେ ନୂଆ ନୂଆ ସୁରତ ଆସୁଛନ୍ତି ନା, ତା ପୂର୍ବରୁ ଆପଣମାନେ ରିସର୍ଚ୍ଚ କରନ୍ତୁ କି ଆପଣ ଯୋଉ ନୂଆ ଜାଗାକୁ ଯାଉଛନ୍ତି, ସେଠିକି ଆପଣମାନଙ୍କୁ କୁଆଡ଼େ କୁଆଡ଼େ ଯିବାର ଅଛି। ଯେମିତି ସୁରତ ଆସିବେ, ସୁରତ ଆପଣଙ୍କୁ କପଡ଼ା ନେବାର ଅଛି, ତ ସୁରତ ଟେକ୍ସଟାଇଲ ମାର୍କେଟରେ କିଏ କିଏ ଭେଣ୍ଡର୍ସ ମାନେ ଅଛନ୍ତି ଆଉ ସେମାନେ ଠିକ୍ ନା ନାହିଁ, ସେମାନଙ୍କୁ ଫୋନ୍ କରନ୍ତୁ ଆଗେ। କାରଣ ନମ୍ବର ସମସ୍ତଙ୍କ ସ୍କ୍ରିନ୍ ଥାଏ। ଯିଏ ଓରିଜିନାଲ, ଯିଏ ଟ୍ରୁ ହୋଲସେଲର ଭେଣ୍ଡର୍ସ ମାନେ ଯୋଉମାନେ ଅଛନ୍ତି, ସେମାନେ ତାଙ୍କ ନମ୍ବର ଅଲରେଡି ଦେଇଦେବେ ଭିଡ଼ିଓ ମାଧ୍ୟମରେ। ଇନଷ୍ଟାରେ ପକାଅ, ୟୁଟ୍ୟୁବରେ ଖୋଜ, ଫେସବୁକରେ ଖୋଜ, ନମ୍ବର ଥିବ, ତାଙ୍କ ପ୍ରପର ଆଡ୍ରେସ୍ ଥିବ। ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କ କଲେକ୍ସନର ଫଟୋ ମଗାନ୍ତୁ, ପ୍ରାଇସ୍ ରେଞ୍ଜ ଜାଣନ୍ତୁ, ଭିଡ଼ିଓ କଲ୍ କରିକି କଲେକ୍ସନ ଦେଖନ୍ତୁ କି ସତ ନା ନାହିଁ। କାରଣ ଫଟୋ ତ କିଏ ବି ପଠେଇଦବ ଏମିତି କୋଉଠୁ ଖୋଜିକିନା ଇନଷ୍ଟାରୁ ଡାଉନଲୋଡ।
ଆଜିକାଲି ୟୁଟ୍ୟୁବ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖ, ଫେସବୁକ୍ ଦେଖ, ତାହିଁରେ ଆଜମେରାର ନାଁ ପୁରା ଛା ଯାଇଛି, ମାନେ ପୁରା ବ୍ରାଣ୍ଡ ହେଇଯାଇଛି। ତମେ YouTube, Instagram ଯୋଉଟା ଖୋଲିଲେ ଆଜମେରାର ଗୋଟେ ରିଲ୍ ହଉ, ଗୋଟେ ସର୍ଟ ହଉ, ତମେ ଦେଖିପାରିବ।
ପୁରା brand।
ତଲେ ଯୋଉ ନମ୍ବର ଆଉଛି ସ୍କ୍ରିନରେ, ତାଙ୍କୁ ଫୋନ କଲେ ତମେ ଏଠିକି ଆସିଲା ବାଦ ଷ୍ଟେସନରେ ତାଙ୍କେ ପିକ୍ ଆଣ୍ଡ ଡ୍ରପ୍ ଫେସିଲିଟି ଅଛି ତମର?
ଡେଫିନେଟଲି, ଆମର ଏଇଠୁ ପିକ୍ ଆଣ୍ଡ ଡ୍ରପ୍ ର ଫେସିଲିଟି ଅଛି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଆଗରୁ ଜଣେଇବାକୁ ପଡିବ। କଥା ହେବେ ଆପଣ ଯୋଉ ବି ସେଲ୍ସମ୍ୟାନ ସାଙ୍ଗରେ, ଯୋଉ ବି ଆମର ଯୋଉ ଅନଲାଇନ ଟିମ୍ ଅଛି, ତାଙ୍କୁ କହିବେ କି ଆପଣ ଆସିବେ, ଅମୁକ ଡେଟ୍ରେ ଆସିବେ, ଏତେବେଳେ ଓହ୍ଲେଇବେ, ଏତେବେଳେ ଆପଣଙ୍କୁ ନବାର ଏଠିକି ନେଇକି ଆସିବାର ଅଛି ଷ୍ଟେସନ ଏଠିକି, ତ ସିଏ ସବୁ ଜିନିଷ ଆପଣମାନଙ୍କୁ କରେଇବେ। ତ ଚାଲନ୍ତୁ ଆମେ ଧୀରେ ଧୀରେ କଥା ହେଇକି ଜଣେଇବୁ।
ଆଉ ମ୍ୟାମ୍, ଆଉ ଗୋଟେ ମୋର କ୍ୱେଶ୍ଚନ ରହିଲା, ଏଇଠି ଆସିବା ଲୋକକୁ ତମେ ଏଇଠୁ ଜାନକାରୀ ଦେଇ ତମେ ତାଙ୍କଠୁ ବିଜନେସ୍ କରେଇଦ। ଯିଏ ନ ଆସିବାକୁ ଚାହୁଁଛନ୍ତି, ଯିଏ ଘରରୁ ଅର୍ଡର କରିବାକୁ ଚାହୁଁଛନ୍ତି, ତାହା କ'ଣ ଟିକେ କହିଦିଅନ୍ତୁ।
ଯୋଉମାନେ ଘରୁ ବସିକିନା ଅର୍ଡର କରିବାକୁ ଚାହୁଁଛନ୍ତି, ଯୋଉମାନଙ୍କୁ ଏମିତି ଲାଗୁଛି ସୁରତ ବହୁତ ଦୂର, ଯେହେତୁ କେତେ କିଲୋମିଟର ହବ, 1500, 2000 କିଲୋମିଟର।
1800 କିଲୋମିଟର ହଉଛି ଓଡ଼ିଶାରୁ ଏଇଠି।
1800 କିଲୋମିଟର ହଁ, ଓଡ଼ିଶାରୁ ଏଠିକି। ତ 1800 କିଲୋମିଟର ଟ୍ରାଭେଲ କରିବା ବିଜନେସ୍ ଗାଇଡେନ୍ସ ପାଇଁ, କପଡ଼ା କିଣିବା ପାଇଁ, କୋଉ କୋଉମାନଙ୍କୁ ଲାଗେ କି ବହୁତ ଦୂର ହେଇଯିବ, କ'ଣ କରିବା, ସେମାନେ ଘରେ ବସିକିନା ଭିଡ଼ିଓ କଲ୍ କଲେ ନା, ଏଠି ଆମ ଯୋଉ ଟିମ୍ ଅଛନ୍ତି, ଅନଲାଇନ୍ ଟିମ୍, ସିଏ ଆପଣମାନଙ୍କୁ ଭିଡ଼ିଓ କଲ୍ରେ କଲେକ୍ସନ ଦେଖେଇବେ। ଆଉ କଲେକ୍ସନ କେମିତି ଦେଖାଉଛନ୍ତି ମୁଁ ଆପଣଙ୍କୁ ବୁଝାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଏମିତି ନାଇଁ କି ଖାଲି ଏଠିକି ଆସନ୍ତୁ। ସାର୍, ମୁଁ ବୁଝାଉଛି।
ଟିକେ କଲେକ୍ସନ ଦେଖେଇ ଦିଅନ୍ତୁ ଆମ କଷ୍ଟମର।
ଯେମିତିକି ସପୋଜ ମୁଁ ଏଇନା ଅନଲାଇନ୍ ଟିମ୍ରୁ ଆପଣ କଲ୍ କରିଛନ୍ତି, ଠିକ ଅଛି, ଇଏ ମୋ ଫୋନ୍, ଆପଣଙ୍କୁ ଭିଡ଼ିଓ କଲ୍ରେ ଇଏ ଆପଣଙ୍କୁ ଦରକାର, ଯଦି ସୁଟ୍ ଦରକାର।
ତମର ଏଠି ଭିଡିଓ କଲ୍ ଫେସିଲିଟି ବି ଅଛି?
ଭିଡ଼ିଓ କଲ୍ ଫେସିଲିଟି ମୁଁ ଦେଖାଉଛି କେମିତି ଦେଖାଉଛନ୍ତି। ଏମିତି ନାଇଁ କି ଖାଲି ଫଟୋ ଖିଚି ପଠେଇଦେଲେ, ଖାଲି ଦେଖେଇଦେଲେ।
ହଁ, ହଁ, ହଁ।
ପର୍ଟିକୁଲାରଲି ଆପଣଙ୍କୁ ଗାଇଡ୍ କରିବେ। ଯେମିତିକି ଆପଣଙ୍କୁ ଦରକାର ଡ୍ରେସ୍, ଯୋଉ କପଡ଼ା ଯୋଉ ଥାଏ, ଷ୍ଟିଚିଂ ୱିଦାଉଟ୍ ବାଲା, ଯୋଉ ରେଡିମେଡ୍ କପଡ଼ା ଆସେ।
ରେଡିମେଡ୍ କପଡ଼ା।
ହଁ, ଖାଲି କପଡ଼ା ଖାଲି ଥାଏ। ତ ଯଦି କଲେକ୍ସନ ଦେଖିବେ, ଆପଣ ଟିକେ ହେଭି ଡିଜାଇନ ଯିବାର ଅଛି, Range ପଚାରିବେ।
Heavy design. Work ରେ।
ୱାର୍କରେ। ତ ଏମିତି ଦେଖେ, ଇଏ ଦେଖନ୍ତୁ ସାର୍, ଏକଦମ ହେଭି ଡିଜାଇନ, କଲର ଅପସନରେ ଚାରିଟା କଲର ଅପସନ ମିଳିଯିବ, ଏକଦମ ଲାଇଟ୍ ଚାର୍ଟ। ପ୍ରାଇସିଂ କଥା କହିଲେ ଏଠି ପ୍ରାଇସିଂ ଅମୁକ ଏତିକି ଷ୍ଟାର୍ଟ ହଉଛି, ଏ ପିସ୍ ଏତିକି କଲେକ୍ସନ।
ସବୁ different different ରହୁଛି prices।
ସବୁ ଜିନିଷ ଆପଣମାନଙ୍କୁ ଡିଟେଲରେ ଦେଖେଇବେ ଭିଡିଓ କଲ୍ ମାଧ୍ୟମରେ।
ଭିଡିଓ କଲ୍ରେ।
ତ ସବୁ କିଛି ଟ୍ରାନ୍ସପେରେଣ୍ଟ ରହିଲା।
ହୁଁ ହୁଁ ହୁଁ।
ଆଉ କିଛି ପ୍ରଶ୍ନ ଅଛି ସାର୍ ଆପଣଙ୍କର?
ଆଉ ଟିକେ ଟ୍ରଷ୍ଟ ଇସ୍ୟୁ, ମାନେ ଏବେ ନୂଆରେ ଯୋଡ଼ିବା ଆମେ କୋଉ ସଂସ୍ଥା ସହିତ, କୋଉ କମ୍ପାନୀ ସହିତ ନୂଆରେ ଯୋଡ଼ିବା ବେଲେ ତାଙ୍କ ମାଲ ଆସିବ ନା ନାହିଁ ବେଲେ ମନରେ ଗୋଟେ ସୱାଲ ରହୁଛି। ଏ 25,000 ଟଙ୍କା ତାଙ୍କ ଦେଇ ଇନଭେଷ୍ଟ କରିଛନ୍ତି କଷ୍ଟମର ମାନେ, ତାଙ୍କ ମନରେ ଗୋଟେ ସୱାଲ ରହୁଛି, ଆମେ ପଇସା ତ ଦେଇଦଉ, ତାରେ କୋଇ ଦିକ୍କତ ନାହିଁ, ଆମର ମାଲ ଆସିବ ନା ନାହିଁ, ସେଇଟା ପାଇଁ ତମେ କ'ଣ କହିବାକୁ ଚାହୁଁଛ?
ଓକେ, ଡେଫିନେଟଲି। ଚାଲନ୍ତୁ, ଟ୍ରଷ୍ଟ ଇସ୍ୟୁ କଥା କହିଲେ ଆପଣଙ୍କ ମାଲ ଆସିବ ନା ନାହିଁ, ଆଗେ ଗୋଟେ ଥର ନା ଗୋଡାଉନରେ ଟିକେ ଏମିତି ଖାଲି ଇଏଟା ଦେଖେଇ ଦିଅନ୍ତୁ। ଏଇଟା ହଉଛି ଗୋଡାଉନ, ଖାଲି ହଁ, କୁର୍ତ୍ତି ଶାଢୀର ଗୋଡାଉନ, ଖାଲି କୁର୍ତ୍ତି ଆଉ ଶାଢୀ।
ଏଇଟା ତମର ଗୋଡାଉନ ନାଇଁ?
ଆଉ ଯଦି କୌଣସି ଲୋକ ଏତେ ବଡ ଗୋଡାଉନ ଖୋଲିଛି, ଏତେ ସାରା କଲେକ୍ସନ, ଏଠି କମ ସେ କମ 1 କୋଟିରୁ ଅଧିକର ମାଲ ଥିବ, 1 କରୋଡ଼ରୁ ବି ଅଧିକ ମାଲ ଥିବ। ଏବେ ଏତିକି ଜିନିଷ ରଖିକି ନା କିଏ ଫ୍ରଡ ଥୋଡି କରିବ? ଏତେ ବଡ ଗୋଡାଉନ କିଏ ଯଦି କରିଛି, ସେ ଫ୍ରଡ ଥୋଡି କରିବ?
ହଁ, ଏଇଟା ବି ସତ କଥା। ଏଇଟା ଆଜମେରା ମାନେ ଗୋଟେ ଏଷ୍ଟାବ୍ଲିଶ କମ୍ପାନୀ ହେଇଯାଇଛି ନା, ଏବର କମ୍ପାନୀ ନାହିଁ, ଏଇଟାକୁ 30-35 ବର୍ଷ ହେଲା କମ୍ପାନୀ ଅଛି ଏଇଠୁ।
25-30 ହଜାର ଜିନିଷ ପାଇଁ। ଏକ୍ଜାକ୍ଟଲି, 35 ବର୍ଷ, ଏକ୍ଜାକ୍ଟଲି।
ଆଉ ଆମ ଆଜମେରାର ଏବେ ଫ୍ରାଞ୍ଚାଇଜି ହେଲେ ଚାଲୁ ହେଲା ନା, କେତେ ଟଙ୍କାରେ ଅଛି ଆମର ଭୁବନେଶ୍ୱରରେ ଆମର
ହଁ, ଫ୍ରାଞ୍ଚାଇଜି ଷ୍ଟାର୍ଟ ହେଇଗଲାଣି। ଯେମିତିକି ଦେଖନ୍ତୁ, ଅଜମେରା ଅଲରେଡି ଚାରିଟା ତିନିଟା ମଡେଲ ଥିଲା, ଏଇନା ଚତୁର୍ଥ ମଡେଲ ଆଡ୍ ହେଇଛି ହେଲା।
ଆଡ୍ ହେଇଛି।
ଫର୍ଷ୍ଟ ଏ ମଡେଲ ସମଥିଙ୍ଗ 12.5-13 ଲକ୍ଷ ଆପଣଙ୍କୁ ମିଳିଯିବ।
ହୁଁ ହୁଁ
ଏବେ ଫ୍ରାଞ୍ଚାଇଜି କଥା କହିଲେ କେତେ ଲୋକ ଜାଣିଥିବେ, ଯୋଉ ଗାଉଁଲିଆ ଲୋକମାନେ ଥିବେ ସେମାନଙ୍କୁ ଜଣାଥିବ ନଥିବ, କ୍ଲିୟର କରିଦିଏ ଆମେ।
ହୁଁ
ତ ଫ୍ରାଞ୍ଚାଇଜି ମାନେ ହେଲା ଅଜମେରା ଫ୍ୟାସନ ନାଁରେ ଆପଣମାନେ ବ୍ୟବସାୟ କରିପାରିବେ, ବିଜନେସ୍ କରିପାରିବେ, ଆପଣଙ୍କ ଦୋକାନର ନାଁ ଅଜମେରା ଟ୍ରେଣ୍ଡସ୍ ହେଇପାରିବ। ଯେମିତିକି ଆପଣମାନେ ଦେଖିଥିବେ ଡମିନୋଜ, ମ୍ୟାକଡି କେତେ ଜାଗାରେ ଥାଏ, କଣ ମାନେ କଣ ସେଇଟା ହଉଛି ଓରିଜିନାଲ, ସେମାନେ ନିଅନ୍ତି ଫ୍ରାଞ୍ଚାଇଜି।
ହୁଁ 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 ଫ୍ରାଞ୍ଚାଇଜି।
ସେମିତି ଆପଣମାନେ ଅଜମେରା ଫ୍ୟାସନରୁ ଫ୍ରାଞ୍ଚାଇଜି ନେଇକିନା ଅଜମେରା ଟ୍ରେଣ୍ଡସ୍ ନାଁରେ ବ୍ୟବସାୟ କରିପାରିବେ ଆପଣଙ୍କ ମଡେଲ ହିସାବରେ। ଯେମିତି ଏ ମଡ୍ୟୁଲରେ ଶାଢ଼ୀ କୁର୍ତ୍ତୀର କିଛି ଜିନିଷ କଭର ହବ, ପୁଣି ବି ମଡ୍ୟୁଲରେ ଟିକେ ପ୍ରାଇସ୍ ଅଧିକ ଅଛି, ତ ସେଇ ହିସାବରେ ସେଥିରେ ମେନ୍ସ ୱେର୍, କିଡ୍ସ ୱେର୍ add ହବ, ତ ଅଲଗା ଅଲଗା ଅଛି।
ହୁଁ ହୁଁ ହୁଁ
ଆଉ ତ ଆଉ ଖାଲି ଯଦି ଆପଣଙ୍କୁ ଗୋଟାଏ ପର୍ଟିକୁଲାର ଜିନିଷ, ଯେମିତିକି ଛୋଟ ପିଲାଙ୍କର ଖାଲି ବ୍ରାଣ୍ଡର ବ୍ୟବସାୟ କରିବାର ଅଛି, ସେ କିଡ୍ସ ୱେର୍, ସେଇଟା ବି ପସିବଲ।
ହୁଁ
ଲିଟିଲ ୱିଙ୍ଗସ୍ ନାଁରେ ଆଉ ଗୋଟେ ଆମର ଫ୍ରାଞ୍ଚାଇଜି ମଡ୍ୟୁଲ ଲଞ୍ଚ ହେଇସାରିଛି, ନୂଆ ଲଞ୍ଚ ହେଇଯାଇଛି।
ନୂଆ ଲଞ୍ଚ ହେଇଛି ଲିଟିଲ।
ତ ଚାହିଁଲେ ଆପଣମାନେ ଖାଲି ମହିଳାଙ୍କର ମାନେ ଝିଅ ପିଲାମାନଙ୍କର, ଲେଡିଜ ମାନଙ୍କର କପଡ଼ା ରଖିପାରିବେ, ଚାହିଁଲେ ମେନ୍ସ ୱେର୍ ବି ଆଡ୍ କରିପାରିବେ, ନହେଲେ ଅଲ୍ ବି କରିପାରିବେ, ନହେଲେ ଖାଲି କିଡ୍ସ ୱେର୍ ବି କରିପାରିବେ।
ହୁଁ, କିଡ୍ସ ୱେର୍ ହେଲେ କରିପାରିବେ। ଓକେ,
ସବୁ ମାନେ କଣ ସବୁ ଭେରାଇଟି, ସବୁ ଫ୍ୟାସିଲିଟି ଆଭେଲେବଲ ଅଛି।
ତ ମ୍ୟାମ୍, ଆମେ ତ ଇନଫର୍ମେସନ୍ ତ ପହଞ୍ଚେଇ ଦେଲେ କଷ୍ଟମର ପହଞ୍ଚେ, ଟିକେ ଆଙ୍କତି ଟିକେ ସାମାନ ଦେଖେଇଦା ଆମେ କ'ଣ ଅଛି ଆମ ପାଖରେ, ଶାଢ଼ୀରୁ ଧରିକିରି ଟିକେ ଗୋଟେ ଟୁର୍ ଭିଡ଼ିଓ ଟାଇପ୍ରେ ଗୋଟେ ବନେଇଦବ। ଏ ଶାଢ଼ୀ ଯା କେତେରୁ ଚାଲୁ ହେଉଛି ମ୍ୟାମ୍ ଆମ
ଯେମିତିକି ଏଇଟା ହଉଛି ଡେଲି ୱେୟାର କଲେକ୍ସନ କିଛି ଅଛି ଏଠି।
ଡେଲି ୱେର୍ କନସେପ୍ଟ? ହୁଁ
ତ ଡେଲି ୱେୟାର ଏଠି ଷ୍ଟାର୍ଟ ହଉଛି ସିମ୍ପଲ ଶାଢ଼ୀ 45 ଟଙ୍କା, ଆଉ ଏମିତିକା ପ୍ରିଣ୍ଟେଡ ଶାଢ଼ୀ ଗୁଡାକ 99ରୁ ଷ୍ଟାର୍ଟ ହେଇଯାଉଛି, ଯୋଉଥିରେ ଅଲଗା ଅଲଗା କଲର ଅପସନ୍ସ, ଡିଜାଇନ ସବୁ ମିଳିଯିବ।
ହୁଁ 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 99 ଆସୁଛି ନାଇଁ?
ଡେଲି ୱେୟାର ମାନେ ସବୁ ମିକ୍ସ ରହିବ, ଯୋଉ single piece, only set to set.
ମାନେ ସିଙ୍ଗଲ ପିସ୍ ଦଉନି, only set to set ଆସିବ। Okay, ଆଉ ଏ ବ୍ୟାଗ୍ ଯା ଯୋଉ ପ୍ୟାକିଂ ହେଇଛି ମ୍ୟାମ୍, ଏଟା କ'ଣ?
ଏଗୁଡାକ ବି ହଉଛି ଆମର ଶାଢ଼ୀ ଗୁଡାକ, ଯେମିତିକି ଟିକେ ପ୍ରିଣ୍ଟେଡ ଶାଢ଼ୀ ଗୁଡାକ, ପ୍ରିଣ୍ଟ ଶାଢ଼ୀ, ଖାଲି ପ୍ରିଣ୍ଟେଡ କଲେକ୍ସନ, ଯୋଉଟା କି ଆମର 215 ଟଙ୍କାରୁ ଷ୍ଟାର୍ଟ ହଉଛି।
ହୁଁ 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 ହୁଁ
ସବୁ ପ୍ରିମିୟମ କଲେକ୍ସନ, ଯେମିତି ସିଫନ ମଟେରିଆଲ ହେଇଗଲା, ଜର୍ଜେଟ ହେଇଗଲା, ଏସବୁର ଭେରାଇଟି ମିଳିଯିବ।
ବରାବର। ହଁ, ବରାବର।
ଟିକେ ହେଭି ଭେରାଇଟି ଯିବା ନା ଆମେ, ମାନେ ଟିକେ ଡାଇମଣ୍ଡ ବାଲା କାମ ହେଇଥିବ, ସେସବୁ କଲେକ୍ସନ ଦେଖିବା ନା, ସେଗୁଡାକ ଷ୍ଟାର୍ଟ ହେଇଯିବ ଆମର 121 ଟଙ୍କାରୁ ଏଠି।
ହୁଁ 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 ହୁଁ
ହଁ, 121 ଟଙ୍କା।
121 ଟଙ୍କାରୁ ସିରୋସ୍କି ଡାଇମଣ୍ଡ ବାଲା କାମ କଣ କହୁଛ ବା?
ସିରୋସ୍କି ଡାଇମଣ୍ଡ ବାଲା କାମ ଏଠି ଷ୍ଟାର୍ଟ ହେଇଯିବ।
ଏତେ କମ ରେଟ୍ କେମିତି ଦଉଛି ମ୍ୟାମ୍ ଅଜମେରା?
ଆଉ ଇଏ ଦେଖ, କାରଣ ଅଜମେରା ହଉଛି ହୋଲସେଲର, ଆଉ ଯିଏ ଆପଣଙ୍କୁ ଦଉଛି ଫ୍ୟାକ୍ଟ୍ରି ପ୍ରାଇସରେ।
ହୋଲସେଲ। ହଁ,
ମାନେ ଭାବନ୍ତୁ, ଆପଣ ଯେତେବେଳେ ଅଜମେରାରୁ ସାମାନ କିଣୁଛନ୍ତି ନା, ସେତେବେଳେ ଆପଣ ଫ୍ୟାକ୍ଟ୍ରିରୁ ସାମାନ କିଣୁଛନ୍ତି, ଏମିତି ଅଛି।
ହୁଁ, ଏମିତି। ହଁ ହଁ ହଁ
ଆଉ ଡ୍ରେସ୍ ଯୋଉ ଆମେ କୁର୍ତ୍ତି ଗୁଡାକ ପିନ୍ଧୁଛୁ, ଡ୍ରେସ୍ ପତ୍ର ପିନ୍ଧୁଛୁ, ତ ଏମିତିକା କପଡ଼ା, ଖାଲି କପଡ଼ା ଫାବ୍ରିକ ଷ୍ଟାର୍ଟ ହେଇଯାଉଛି, ସବୁ ଅଛି।
ହୁଁ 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 ମାନେ ଗୋଟେ ଛାତ ତଳେ ସବୁ କିଛି ମିଳିଯିବ।
ଲେଡିଜ ୱେରରେ, ଶାଢ଼ୀରେ ଡେଲି ୱେର୍, କଟନ ଶାଢ଼ୀ ଆମ ଓଡ଼ିଶାର ଫେମସ୍, ହଁ, ତାପରେ ପ୍ରିଣ୍ଟେଡ ଶାଢ଼ୀ, ଡାଇମଣ୍ଡ ବାଲା ଶାଢ଼ୀ, ତାପରେ ଫ୍ୟାନ୍ସି ଶାଢ଼ୀ, ସିଲ୍କ ଶାଢ଼ୀ, ଏସବୁ ଆସିଯିବ।
ହଁ, କଟନ ଶାଢ଼ୀ ଆମ ଓଡ଼ିଶାରେ ପ୍ରସ୍ତୁତ। ହଁ, ହୁଁ
କୁର୍ତ୍ତି ଅଛି, ଲେହେଙ୍ଗା ଅଛି, ଡ୍ରେସ୍ ମଟେରିଆଲ ଅଛି, ବଟମ୍ ୱେର୍, ଖାଲି ପ୍ୟାଣ୍ଟର ବି ସେକ୍ସନ ଅଛି, ଦୁପଟ୍ଟା ବି ଅଛି।
ହୁଁ
ମାନେ ଏମିତି କହି କହିକିନା ଲେହେଙ୍ଗା ଅଛି, ଗାଉନ ଅଛି, ନାଇଟି ଅଛି, ମାନେ ଟୋଟାଲ 29+ କାଉଣ୍ଟର ଅଛି ଗୋଟାଏ ଛାତ ତଳେ।
ହଉ, ଠିକ ଅଛି, ସବୁ କିଛି ଗୋଟେ ୱାନ୍ ଷ୍ଟପ୍ ଡେଷ୍ଟିନେସନ ଅଛି।
ଆପଣଙ୍କୁ ଗାମଛା ଦରକାର, ଗାମଛା ବି ମିଳିଯିବ, ବେଡସିଟ୍ ଦରକାର, ବେଡସିଟ୍ ବି ମିଳିଯିବ। ମାନେ ସବୁ କିଛିର ଗୋଟାଏ ଜାଗାରେ ଆପଣଙ୍କୁ।
ମ୍ୟାମ୍, ତମ କ୍ୱେଶ୍ଚନ ସବୁ କିଛି ଆମେ ଆନ୍ସର ଦେଇଦେଲେ, ତାଙ୍କେ ପ୍ରଡକ୍ଟସ୍ ହେଲେ ଦେଖେଇଲେ।
ତ ସାର୍, ଏମିତି ବହୁତ ମାନେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ଯଦି କିଛି ଡାଉଟ୍ ଅଛି, ଆପଣମାନେ ଆମକୁ ଡାଇରେକ୍ଟ କମେଣ୍ଟ କରିପାରିବେ, ନହେଲେ ଫୋନ୍ ନମ୍ବରଟା ଅଲରେଡ଼ି ସ୍କ୍ରିନ୍ରେ ଦିଆହେଇଛି, ଆପଣ ଡାଇରେକ୍ଟ ଚାହିଁଲେ ଅଜମେରା ଫ୍ୟାସନ୍ କଣ୍ଟାକ୍ଟ କରିପାରିବେ।
ହୁଁ
ଆମେ କ'ଣ କରିବା, ଏଇଟା ତ ଗୋଡାଉନ୍ ଦେଖିଲେ, ଆପଣଙ୍କୁ ମୁଁ ଲାଇଭ୍ ଆପଣଙ୍କୁ ଶାଢ଼ୀ ଦେଖେଇବି।
ହୁଁ
ଏଇଟା ଖାଲି ଗୋଡାଉନ୍, ମାନେ ଆମ କଷ୍ଟମରକୁ କେମିତି ଏକ୍ଜାକ୍ଟ ଏଇଟା ଅଲଗା ଅଛି, ସେଇଟା ଖାଲି ସାମ୍ପଲ ପାଇଁ।
ହୁଁ ହୁଁ ଏଇଟା ତମର ଗୋଡାଉନଟା, ଆହୁରି ତମର ଶାଢ଼ୀ ଫାଢ଼ୀ କାଉଣ୍ଟର ଅଲଗା ଅଛି।
ତ ସେଠି କେମିତି ଆପଣମାନଙ୍କୁ କଷ୍ଟମର ମାନଙ୍କ ସାଙ୍ଗରେ ଯୋଉ ଆମ ସେଲ୍ସମ୍ୟାନ୍ ଅଛନ୍ତି, ଟ୍ରେନ୍ ସେଲ୍ସମ୍ୟାନ୍ ଓଡ଼ିଆ ଲାଙ୍ଗୁଏଜର, ସେମାନେ କେମିତି ଦେଖାଉଛନ୍ତି କଲେକ୍ସନ, ସେମିତି ମୁଁ ତଳର ଆପଣଙ୍କୁ ଭ୍ୟୁ ଦେଖେଇବି।
ହଁ, ହୁଁ ହୁଁ ହୁଁ
ତ।
ବଢ଼ିଆ ବଢ଼ିଆ ମ୍ୟାମ୍, ବଢ଼ିଆ ବଢ଼ିଆ। ଆଉ କ'ଣ ତମର କ୍ୱେଶ୍ଚନ୍ସ ଅଛି ହେଲେ ମ୍ୟାମ୍କୁ କମେଣ୍ଟ କରିଦିଅନ୍ତୁ। ଆମେ ଆଉ ଗୋଟେ ଭିଡ଼ିଓ ନେଇକିରି ଆସିବା, ମ୍ୟାମ୍କୁ ପଚାରିବା କୋଉ କୋଉ କ୍ୱେଶ୍ଚନ୍ ତମ ଡାଉଟ୍ ଅଛି, ତଲେ ତମେ କମେଣ୍ଟ କର। କିଛି ନାହିଁ, ପ୍ରୋସେସ୍ ପୁରା ସିମ୍ପଲ୍ ଅଛି। ତମେ ଯଦି ଘରେ ବସି ଯଦି ବିଜନେସ୍ କରିବାକୁ ଚାହୁଁଛ, ସ୍କ୍ରିନ୍ରେ ନମ୍ବର ଅଛି, ତାହିଁରେ କଣ୍ଟାକ୍ଟ କରନ୍ତୁ। ଯଦି ଏଠିକି ଆସିବାକୁ ଚାହୁଁଛ, ଆସିଲେ ତାଙ୍କର ମ୍ୟାମ୍ ତ କହିଲେ ପିକଅପ୍ ଡ୍ରପ୍ର ଫେସିଲିଟି ହେଲେ ଅଛି। କିଛି ଏଇଠି ତମତି ଫ୍ରଡ୍ ହେବନି ନା ଟ୍ରଷ୍ଟ ଇସ୍ୟୁ କିଛି ନେବା ଦରକାର ନାହିଁ, ବିଜନେସ୍ କରନ୍ତୁ।
ଓକେ, ମିଳିବା ଗୋଟେ ନୂଆ ଭିଡିଓ ସାଙ୍ଗରେ ଆଜ୍ଞା, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।